ନିର୍ବାଚନର ମାଷ୍ଟର ଏବେ ବିନା କ୍ଷମତାରେ। କଣ ରହିବ ରଣନୀତି, ବାଟ ଚାହିଁଛନ୍ତି ବିଜେପି ଓ କଂଗ୍ରେସ। ସତ୍ତାରେ ଥିବାବେଳେ ପିଆଉଥିଲେ ପାଣି, ଏବେ ପିଉଛନ୍ତି ନା ପିଆଉଛନ୍ତି ସ୍ପଷ୍ଟ ହେବ ନୂଆପଡ଼ାରେ। ସ୍ନେହାଙ୍ଗିନୀ ଦେଖାଇଦେଲେ ବିଜେଡିର ବଳ, ନୂଆପଡ଼ାବାସୀଙ୍କ ମନରେ ଦେଖାଦେଲା ଖୁସି ପ୍ରବଳ। ସରକାରରେ ଥିବାବେଳେ ଚାମ୍ପିୟନ ହେଉଥିଲେ ନବୀନ, ଏବେ ଲଢ଼େଇ କରିବେ ନବୀନ। ପାଖେଇ ପାଖେଇ ଆସୁଛି ନୂଆପଡ଼ା ଉପନିର୍ବାଚନ। ସେଥିପାଇଁ 3 ଦଳ ମଧ୍ୟରୁ ଜଣଙ୍କୁ ବାଛିବେ ନୂଆପଡ଼ାବାସୀ। ପ୍ରାର୍ଥୀ ଚୟନ ସାଙ୍ଗକୁ ସରିଯାଇଛି ନାମାଙ୍କନ। ନାମାଙ୍କନ ସମୟରେ ସବୁ ଦଳ ନିଜ ନିଜର ପାୱାର ସୋ କରିସାରିଛନ୍ତି। ଏବେ ଚାଲିଛି ଜୋରଦାର ପ୍ରଚାର ସାଙ୍ଗକୁ ମିଶ୍ରଣ ପର୍ବ। ରାଜନୀତିରେ 24 ଘଣ୍ଟା ବେଶ୍ ଗୁରୁତ୍ୱ ରଖୁଥିବା ବେଳେ ମିଶ୍ରଣ ପର୍ବରେ ମିଶିଥିବା କର୍ମୀ ଓ ନେତା ସମସ୍ତେ ଦଳ ସହ ଶେଷ ପର୍ଯ୍ୟନ୍ତ ରହିବେ ବୋଲି କିଛି ଗୁରୁତ୍ୱ ରଖେ ନାହିଁ। କେତେବେଳେ କିଛି ବି ହୋଇପାରେ, କିଏ ଜିତିବ କିଏ ହାରିବ ତାହା ଏବେଠୁ କଳନା କରିବା ବୋକାମି ହେବ ବୋଲି କୁହାଯାଉଥିବା ବେଳେ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରୁ ଜଣେ ହିଁ ହେବେ ନୂଆପଡ଼ାର ନେତା। ହଁ ଆଜ୍ଞା, ନିର୍ବାଚନରେ ସବୁଠୁ ଗୁରୁତ୍ୱ ରଖେ ନିର୍ବାଚନ ପରିଚାଳନା, ଯାହା ବିଜେଡିଠୁ କେହି କମ୍ ନୁହନ୍ତି। ଦୀର୍ଘ 24 ବର୍ଷର ରାଜନୈତିକ କାର୍ଯ୍ୟକାଳରେ ବିଜେଡି ହିଁ ରାଜ୍ୟ ରାଜନୀତିରେ ସିଂହ ବୋଲି କୁହାଯାଏ। ବିଜେପି ଚିତା ହେଲେ କଂଗ୍ରେସ ବେଙ୍ଗଲ ଟାଇଗର, ହେଲେ ସିଂହ ହେଉଛି ବିଜେଡିର ଖାସ୍। ସିଂହ ପରି ବିଜେଡି ସଂଗଠିତ ହୋଇ ଶିକାରକୁ ମାଡ଼ି ବସିବ, ଯାହା ସବୁଥର ପରି କଂଗ୍ରେସ ଓ ବିଜେପିକୁ ଅଡୁଆରେ ପକାଇବ ବୋଲି ରାଜ୍ୟ ରାଜନୀତିରେ ଚିନ୍ତା ଘାରିଲାଣି। ଅନ୍ୟପଟେ ଅତୀତରେ ବିଜେଡି ସରକାରରେ ଥିବାବେଳେ କାଁ ଭାଁ କେତୋଟି ନିର୍ବାଚନରେ ହାରିଥିବା ବେଳେ ପ୍ରାୟ ସବୁ ଉପନିର୍ବାଚନରେ ବାଜି ମାରିଛି ବିଜେଡି। ଏତିକି ବେଳେ ବିଜେଡି ତଥା ନବୀନ ସରକାର ରାଜ୍ୟରେ ନାହିଁ, ଯାହା ନବୀନଙ୍କ ପାଇଁ ହେବ ଅଗ୍ନି ପରୀକ୍ଷା। ବିଜେଡି ନୂଆପଡ଼ାରେ ବିଜେପି ଓ କଂଗ୍ରେସକୁ ପଛରେ ପକାଇ କେମିତି ବାଜି ମାରିବ? ଏହି ଉପନିର୍ବାଚନ ଦଳପତି ନବୀନଙ୍କ ପାଇଁ ବିରୋଧୀରେ ରହି ମଧ୍ୟ ନିଜ ଛବି ବଜାୟ ରଖିବାର ପରୀକ୍ଷା ହେବ। ଦର୍ଶକ ବନ୍ଧୁ, ବିଜେଡି ସତ୍ତାରେ ଥିବାବେଳେ ମାରୁଥିଲା ସବୁ ଉପନିର୍ବାଚନର ବାଜି, କାରଣ ତାହାର ରହିଛି ଅନେକ ଫ୍ୟାକ୍ଟର। ତା ପଇସା, ପୋଲିସ ଓ ପ୍ରଶାସନକୁ ନିଜ ହାତକୁ ନେବାର କାରଣ ବି ହୋଇପାରେ। ଆଗରୁ ବିଜେଡି ଏହି ଧାରାରେ ନିର୍ବାଚନ ଜିତୁଥିବା ବେଳେ ଏବେ ବିଜେପି ମଧ୍ୟ ସେହି ରାସ୍ତାରେ ଚାଲୁଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସରକାରରେ ନାହିଁ ବିଜେଡି, ଜିତିପାରିବ ତ ନୂଆପଡ଼ା ବାଜି? ଅନ୍ୟପଟେ ବିଜେଡିର ନୂଆପଡ଼ା ପ୍ରାର୍ଥୀ ସ୍ନେହାଙ୍ଗିନୀ ନୂଆପଡ଼ାରେ ବିଜେଡିର ତଥା ନିଜର ପାୱାର ସୋ କରିଛନ୍ତି। ହେଲେ ତାଙ୍କ ପାଇଁ ନେଗେଟିଭ ଛବି ହେଉଛି, ସେ ହେଉଛନ୍ତି ବାହାର ଜିଲ୍ଲାର ପ୍ରାର୍ଥୀ। ଜୟ ଢୋଲକିଆ ବିଜେଡିର କିଛି ଅଂଶ ନେଇ ବିଜେପିରେ ମିଶିଯାଇଥିବା ବେଳେ ରାଜୁ ଢୋଲକିଆଙ୍କ ବିଜେଡି ଭୋଟକୁ ସ୍ନେହାଙ୍ଗିନୀ ତଥା ବିଜେଡି କେମିତି ସେହି ଭୋଟକୁ ନିଜ ଆଡ଼କୁ ଟାଣୁଛନ୍ତି ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ। କାରଣ ସତ୍ତାରେ ଥିବାବେଳେ ବିଜେଡି ଭୋଟ କ୍ୟାପଚର କରିବାରେ ମାଷ୍ଟର ଥିଲା। ଏବେ ବିଜେଡିର ବିରୋଧୀ ରହି କେମିତି ସେହି ଭୋଟକୁ ଦଳରେ ମିଶାଇ ପାରୁଛି ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ହଁ ଆଜ୍ଞା, ଏବେ ସ୍ନେହାଙ୍ଗିନୀଙ୍କ ପାୱାର ସୋ ଦେଖି ବିଜେପି ଓ କଂଗ୍ରେସ ଭିତରେ ଛନକା ପଶିଛି। ବିଜେଡି ଦୁର୍ବଳ ହୋଇଯିବ ବୋଲି ଭାବିବା ଭୁଲ ପ୍ରମାଣିତ ହୋଇଛି। ନୂଆପଡ଼ାରେ ନମିନେସନ ଦିନ ସ୍ନେହାଙ୍ଗିନୀ ଦେଖାଇଛନ୍ତି ଦଳର ଦବଦବା। ନୂଆପଡ଼ାରେ ବିଜେଡିର ଭୋଟ ଥିବାବେଳେ ଏବେ ବିରୋଧୀ ଦଳରେ ରହି ବିଜେପି ସହ ସଂଘର୍ଷ କରିବ ବିଜେଡି। ଆଗରୁ ବିଜେପି ବିରୋଧୀରେ ରହି ବିଜେଡି ସହ ଲଢ଼େଇ କରିଥିଲା। ଏବେ ପ୍ରଥମ ଥର ପାଇଁ ସତ୍ତାରେ ରହି ଉପନିର୍ବାଚନକୁ ସମ୍ମୁଖୀନ ହେବାକୁ ଯାଉଛି ବିଜେପି। ତେବେ ବିରୋଧୀ ଦଳରେ ରହି ବିଜେଡି କେମିତି ଲଢୁଛି ଆଉ ଜିତିବା ହାରିବା ମଧ୍ୟରେ ବିଜେଡି ପରିଣତି କଣ ରହୁଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।